ଇଏ ହେଉଛି ଝୁଲା ବ୍ରିଜ୍। ଆମେ ବର୍ତ୍ତମାନ ଯିବୁ, ଦେଖିଲୁ। ଇଏ ହେଉଛି ବ୍ରିଜ୍, ନୂଆ ବ୍ରିଜ୍ ଆମର ତିଆରି ହେଇଥିଲା। ଆମେ ସେତେବେଳେ ଆସିଥିଲୁ ଫାର୍ଷ୍ଟ ଟାଇମ୍, ପୁଣି ଆଉ ଥରେ ଆମେ ଆସିଛୁ।
ଆଇଲା ବେଳେ ଝୁଲା ବ୍ରିଜ୍ ପଟେ ଆସିବା।
ଆମେ ଗଲାବେଳକୁ ବ୍ରିଜ୍ ପଟେ ଯାଉଛୁ।
ସୂର୍ଯ୍ୟଟା ବଢ଼ିଆ ଦେଖାଯାଉଛି, ସକାଳ କିରଣ। ଆଉ ମନ୍ଦିରଟା ଭଲ ଦେଖାଯାଉଛି ନା?
ଏଟା ଗୋଟେ ବ୍ରିଜ୍ ଆମର ଅଛି ଏଇଟା।
ଆମର କଟକ ଯିବା ପାଇଁ ଧବଳେଶ୍ୱର ନୂଆ ବନା ବ୍ରିଜ୍।
ସୂର୍ଯ୍ୟ ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ। ପୁଅ, ତମେ ଧବଳେଶ୍ୱର ଆସିକି କେମିତି କ'ଣ ଲାଗୁଛି ତମକୁ?
ବହୁତ ଆନନ୍ଦ ଫିଲ୍ ହେଉଛି, ଯେହେତୁ ଆମ ପାଖ ଜାଗାକୁ ଆସିଛି।
ଏବେ ଆମେ ତମକୁ ଫୁଲ୍ ଭିଡ଼ିଓ ଦେଖେଇବୁ ବାବାଙ୍କ ମନ୍ଦିରଠୁ ନେଇକି। ଆମେ ବି ଚେଷ୍ଟା କରିବୁ ଆମେ ଡଙ୍ଗାରେ ଆସିବା ପାଇଁ।
ନନ୍ଦୀ ଠିଆ ହେଇଛନ୍ତି ସକାଳୁ ସକାଳୁ, ଦେଖନ୍ତୁ। ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍, ଏ ହେଲା ଗେଷ୍ଟ ହାଉସ୍। ଦେଖନ୍ତୁ ସୁବିଧା କେନ୍ଦ୍ର।
ଦେଖୁଥିବେ, ସୁବିଧା ଅଛି, ଆପଣ ବି ଆସିକି ଏଠି ରୁମ୍ ନେଇକି ରହିପାରିବେ।
ରୁମ୍ ନେଇକି ଭାଇ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ପିଲାଙ୍କର ଖେଳନା। ପିଲା ଯେତେବେଳେ ଆସୁଥିବେ, ଆପଣ ଖେଳନା ଖେଳନ୍ତୁ, ଟିକେଟ୍ ବି ବେଶୀ ପଇସା ପଡ଼ିବନି।
ଏସବୁ ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି।
ସକାଳୁ ତ ଖୋଲିନି, ଖୋଲିବ।
ସୋମବାର ଦିନ ଆପଣ ଆସିବେ, ବହୁତ ଭିଡ଼ ଏଇ ଜାଗା।
ଭିତରକୁ ଗଲେ ଜୋତା ଛାଡ଼ିବନି।
ହଁ, ଏଟା ଜୋତା ଷ୍ଟାଣ୍ଡ ଆମର।
ହଁ, ଟ୍ରେ ରଖ, ଟ୍ରେ ରଖ, ଏ ପୁଅ, ଟ୍ରେ ରଖିଦିଅ।
ଜୋତା ଦିଅ, ଜୋତା ରଖା ଷ୍ଟାଣ୍ଡ, ଜୋତା ରଖି।
ଜୋତା ସବୁ ଏଇଭଳିଆ ସବୁ ରହୁଛି ଷ୍ଟାଣ୍ଡରେ। ଆମେ ଜୋତା ଧରିକି ଭିତରକୁ ଚାଲିଲୁ ଏବେ। ହଁ।
ଶଙ୍ଖର ମୂର୍ତ୍ତି, ଭଲ ଭଲ ଖେଳନା ଦେଖିବା।
ଆମ ସାଙ୍ଗରେ ଆଜି କେହି ନାହାନ୍ତି, ଆମେ ଖାଲି 2 ଜଣ ପିଲା ଆସିଛୁ।
ଖାଲି ବାବା ଟିକେ ଦରକାର।
ବାବାଙ୍କ ଡୋରି ଆଜି ନାଗିଲା ବୋଲି ସଡ଼ନ୍ ଆମେ ଆସିଲୁ ଭାରି, କିଛି ପ୍ଲାନିଂ ହେଇନି ଆମର।
ମୂର୍ତ୍ତି ଭଲ ହେଇଛି, ମୂର୍ତ୍ତି।
ନନ୍ଦୁ ଭାବୁଥିଲା ଭୋଗ ଆଉ କିଣାକିଣି କରିବି ଯେ, ତାକୁ ଆଉ ଦୋକାନ ତ ବନ୍ଦ ଅଛି, ଆଜି ସୋମବାର ନୁହଁ, ଯେହେତୁ ଆମେ ଅଲଗା ବାରିରେ ଆସିଛୁ ଭାରି ବୁଲିବା ପାଇଁ।
ରୋଷେଇ ହଉଛି।
ଏଠି ସବୁ ରୋଷେଇ ଶାଳଟା।
ପାନ ପ୍ରସାଦ ସବୁ ଏଇଠି ତିଆରି ହୁଏ।
ଦେଖ।
ନଦୀ ବର୍ତ୍ତମାନ ସ୍ନାନ କରିବା ପାଇଁ ଆମେ ପାଣି ସୁଧା ଯଦି ହବାକୁ ଯିବା ନା।
ହଁ।
ତାହେଲେ ଚା ପିଆ ପିଇ ସବୁ ହେଇଗଲା। ମନ୍ଦିର ତ ଜାଗା କେମିତି, ପାଣି ବି ବର୍ତ୍ତମାନ ଭାରି କୋଲ୍ଡ ଥିବ। ମାନସିକ ଭାଇ ଗଛ ହେଲା ବରଗଛ ନା ଓସ୍ତ ଗଛ।
ଦେଖୁଥିବେ।
ତିନିଟା ଭଲ ଆସୁଛି କି?
ନନ୍ଦୁ ବହୁତ ଏକ୍ସାଇଟ୍ ହେଇଯାଇଛି ବହୁତ। କହୁଥିଲା ଗାଧେଇ ପାଧେଇକି ଆସିଛି, କହୁଛି ଆଉ ଥରେ ଗାଧେଇବ ବୋଲି ପୁଅ ମୋର।
ବାବା ଓ
ଆମର ହନୁମାନ ମନ୍ଦିର ଆସିକି ପହଞ୍ଚିଗଲୁ ଆମେ।
ଏଠି କପଲ ମାନଙ୍କର ଷ୍ଟୋରି ବନା ହୁଏ।
କପଲ ମାନଙ୍କ ଷ୍ଟୋରି ନାଁ ଲେଖିଛନ୍ତି ଏଠି ସମସ୍ତେ ଯେ, ହେଲେ ଏଠି ମନା ହେଇଛି, ତାପରେ ବି ସମସ୍ତେ ଲେଖିଛନ୍ତି। ଆପଣଙ୍କୁ ଦୟାକରି ଯଦି ବି ଆସନ୍ତୁ, ଏଇଭଳିଆ କାମ ଆପଣ ବି କରନ୍ତୁ ନାହିଁ। ଦେଖନ୍ତୁ।
ଗଣେଶ ପ୍ରଭୁ ନନ୍ଦୀ ଅଛନ୍ତି।
ଏବେ ଆମେ ଝୁଲା ବ୍ରିଜ୍ ଚାଲିଲୁ ଆମେ ବୁଲିବା ପାଇଁ। ଦେଖୁଥିବେ, ଝୁଲା ବ୍ରିଜ୍ଟା ଏଇଭଳିଆ ତିଆରି ହେଇଛି।
ସବୁ ଲୋକ
ଏବେ ତ ସବୁ କହୁଛନ୍ତି ଝୁଲା ବ୍ରିଜ୍ ଆଉ ଆଲାଉ ନାହିଁ, ସେତେବେଳେ ସବୁ ଏଇଭଳି।
ଆମ ଆରଏସସିର ଡିଜେ ଲାଗିଛି। ଆଉ ଆମ ଆରଏସସିର ଡିଜେ ସପ୍ଲାଇ ନୁହଁ ପାଣି ଏତିକି।
ନନ୍ଦୁ ଆମର ଆଗେ ଆଗେ ଯାଉଛି, ଯେହେତୁ ସେ ଏଠିକି ଆସେ ଲୋକାଲ ପିଲା।
ଝୁଲା ବ୍ରିଜରେ ନେଇ ବସିବ ନା ଆଉ।
ଆମକୁ ତମକୁ ଝୁଲା ବ୍ରିଜ୍ଟା ଏବେ ଦେଖେଇବୁ। ଝୁଲା ବ୍ରିଜ୍ଟି ଏଇପରି ହେଇଛି। ନନ୍ଦୁ ଆଗେ ଆଗେ ଚାଲିଲା ଆମର, ମୁଁ ତା ପଛେ ଅଛି। ମୁଁ ଏବେ ମନ୍ଦିରକୁ ଚାଲିଲୁ।
ଅଛି।
ଦେଖୁଥିବେ।
ବଉଳ କୋଳି ଫଳ ଦେଖନ୍ତୁ, ଛୋଟ ବେଳଙ୍କର ମାକୁ ବହୁତ ଖାଇ।
ଇଏ
ଚାଲିଛି ଖାଲି ବୁଲେଇ ଚାଲିଲ। ତା ପାଣି ଗୁଡ଼ା ରହୁଛି, ଲୋକମାନେ ବସିକି ଆହୁରି ଖରାପ ପାଣି ଗୁଡ଼ାକ ତଳରୁ ଆହୁରି ଫ୍ରେଶ୍ ପାଣି ଦେବ। ସେ ପାଣି ଗୁଡ଼ା ତା ଭିତରେ ଯୋଉ ରହିଛି ସିଷ୍ଟମ୍, ତା ଭିତରେ ପାଣିଟା ରହୁଛି ପୁରା।
କହୁନୁ। ଏଠି ଦେଖ, ଛୋଟ ପିଲା ପାଇଁ ଖେଳଣା ଫେଳଣା ସବୁ ବିକ୍ରି ହେଉଛି ଭିତରେ।
ନେଲେ ହୁଅନ୍ତା ତ। ମୀନା ବଜାର ବଢ଼େଇକି।
10ରେ ଲୋକ ନେଲେନି କିଣିକିରି, ଆଉ ଆମେ କଣ ଚାହୁଁଥିଲୁ ଆଉ 60କୁ 110।
ଓହୋ, ଆଉ ଖାଲି ଝୁଲା ବ୍ରିଜଟା ଦେଖେଇ ଦେଇକି ଆମେ ପଳେଇବୁ।
ଦେଖ ଭାଇ, ଭିତରେ ତ ଆମେ ଦେଖେଇ ପାରିଲୁନୁ, ଇଏ ବହୁ ଭିତରେ ଆମ ମୋବାଇଲ ଆଲାଉ ନାହିଁ। ଆମେ ଆପଣଙ୍କୁ ବାହାରେ ସବୁ ଦେଖେଇଦେଲୁ। ଆପଣ ଆସନ୍ତୁ ଥରେ ଭିଜିଟ୍ କରନ୍ତୁ, ଭଲ ଜାଗା ଇଏ।
ଭୋଗ
ଭୋଗ ବି ବିକ୍ରି ହେଉଛି। ଆପଣ ବି ଘର ପାଇଁ ଯଦି ପ୍ରସାଦ ନେବା କଥା ଏଠୁ ନେଇଯାଇପାରନ୍ତି। ଦେଖୁଥିବେ, ଭେରାଇଟି ପ୍ରକାର ପ୍ରସାଦ ଏଠି ମିଳୁଛି ଏଠି।
ଖାଲି 2 ମିନିଟ୍ ଦେଖେଇବି, ଗୋଟେ ବୁଲେଇକି ସେଟା ଦେଖାଅ।
ଏବେ ଆମେ ବାବାଙ୍କୁ ଦର୍ଶନ କରି ଚାଲିଲୁ, ଝୁଲା ବ୍ରିଜ୍ ଆପଣଙ୍କୁ ଦେଖେଇବୁ।
କୋଳି ଗୋଟେ ଖାଉଛି।
ପୁଅ ମୋର କୋଳି ଗୋଟେଇ ଖାଲି ଖାଉଛି। ଏ କୋଳି କୋଉ କୋଳି କୋଉ କ'ଣ ଗୋଟେଇ ଖାଉଛି ପୁଅ?
ବଉଳ କୋଳି।
ଦେଖ, ବରକୋଳି ଗଛ ଏଇଠି ଦେଖ। ଏଇଟା କୋଉ କୋଳି ଖାଉଛି ପୁଅ, ଦେଖିଲୁ?
ବଉଳ କୋଳି।
କେମିତି କ'ଣ ଲାଗୁଛି ଏଇଟା?
ଟିକେ କଷାଳିଆ, ଟିକେ ମିଠା ଲାଗୁଛି, ଖଟା ବି ଟିକେ ଲାଗୁଛି, ଆଉ କଷାଳିଆ ଟିକେ ଅଧିକ ଲାଗୁଛି।
ଇଏ ହେଉଛି ଝୁଲା ବ୍ରିଜ୍। ଆମେ ବର୍ତ୍ତମାନ ଝୁଲା ବ୍ରିଜ୍ ଯିବୁ ବୁଲିବା ପାଇଁ। ଏବେ ଚାଲୁ ଝୁଲା ବ୍ରିଜ୍ କି। ପୁଅ ମୋର ଆଗେ ଆଗେ।
ବର୍ତ୍ତମାନ ତ ଝୁଲୁ ନଥିବ, ଲୋକ ନାହାନ୍ତି।
ଲୋକ ନାହାନ୍ତି। ଇଏ ଯେତେବେଳେ ବାବାଙ୍କର ଯେତେବେଳେ ଅଧିକ ଲୋକ ସଂଖ୍ୟା ଆସନ୍ତି, ସେଇ ଟାଇମ୍ ଝୁଲା ବ୍ରିଜ୍। ଏବେ ତ ବନ୍ଦ ହେଇଗଲାଣି, ସେପଟେ ବ୍ରିଜ୍ ତିଆରି ହେଇଯାଇଛି। ଇଏ ମୋ ପୁଅ ଭାବୁଛି ଏକା ହଲେଇ ଦେବ ବ୍ରିଜ୍ଟାକୁ ବୋଲି।
ଏପଟେ ଯାଇଥାନ୍ତା, ଆମ ଗାଡ଼ି ପାଖକୁ ନେଇକି ଯାଇଥାନ୍ତା।
ଆମେ ଏବେ ସେପଟେ ଆସିଥିଲୁ ଆମେ। ଏଇଟା ହେଉଛି ଝୁଲା ବ୍ରିଜ୍, ଦେଖୁଥିବେ। ଝୁଲା ବ୍ରିଜ୍ଟି ଏଇପରି ତିଆରି ହେଇଛି। ଇଏ ଏବେ ତ ଲୋକ ଆଉ ଛାଡ଼ୁନାହାନ୍ତି ଝୁଲା ବ୍ରିଜ୍ ପଟେ। ସେତେବେଳେ ନଣି ଏଇପଟେ ସବୁ ଯିବା ଆସିବା ସବୁ କରନ୍ତି। ଦେଖୁଥିବେ, ନାଉରିଆ ଡଙ୍ଗା ବାଲା ଆମର ନାଉରୀ ଭାଇମାନେ ଆମର ମାଛ ମାରୁଛନ୍ତି, ଦେଖୁଥିବେ।
ଡଙ୍ଗା ଫଙ୍ଗା।
ଭିୟୁଟା ସକାଳ ଭିଉ ଏଇଭଳିଆ ଆସୁଛି। ଆପଣ ଯଦି ଆସନ୍ତି, ସୋମବାର ଆସନ୍ତୁ ଭିଜିଟ୍ କରିବାକୁ। ଇଏ ବହୁତ ସୁନ୍ଦର ଜାଗା, ଭାରି ଖୁସି ଲାଗିଲା।
ଭାରି ଖୁସି ଲାଗିଲା।
ତ ମୁଁ କେମିତି କ'ଣ ଲାଗିଲା ପୁଅ?
ଭାରି
ବହୁତ ହି ଆନନ୍ଦ ଲାଗିଲା ପୁଅକୁ ମୋର।
ବହୁତ ଦିନ ପରେ ଆସିଛୁ ବାବାଙ୍କ ପାଖରୁ, ଭାରି ଖୁସି।
ଦେଖ, ଆମ ନନ୍ଦୁ ଏବେ ଆମ ରୋମିଓ ହୋଇଯାଇଛି। ଏଇ ଜାଗା ଯେତେବେଳେ ଆସିବେ ଭିଡ଼ିଓ ଗୁଡ଼ିକ, ପୁରା ସୁନ୍ଦର ଜାଗା ଇଏ ଆମର, ଭିଡ଼ିଓ ଗୁଡ଼ିକ କରିପାରନ୍ତି। ଏବେ ରୋମିଓ ହୋଇଯାଇଛି, ଦେଖୁଥିବେ କେମିତି କେତେ ଖୁସିରେ ଝୁମି ଯାଉଛି ସେ। ତା ପଛେ ପଛେ ଡଗରମ୍ୟାନ୍ ଯାଉଛି।
ଭିଡ଼ିଓର ଫ୍ୟାନ୍ ହେଇଗଲା।
ନନ୍ଦୁ କହିବା କଥା, ଭିଡ଼ିଓ କରିକି ସେ ଫ୍ୟାନ୍ ହେଇଗଲାଣି। ଦେଖ ନନ୍ଦୁ କେମିତି ଗୋଡଉଛି ସେ। ଆଜି ତ ଭିଡ଼ିଓଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫେସବୁକ୍ ଦେଖୁଥିବେ ଫଲୋ କରନ୍ତୁ। ଆଉ ଗୋଟେ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ମିନି ଗୋଆ ଯିବା।